ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମକୁ ବିତିଲାଣି 4 ଦିନ। ଏବେ ଯାଏଁ 5 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ବେଙ୍ଗଲରେ ବଢୁଛି ଆକ୍ରୋଶ। ମମତା ସରକାର ବିରୋଧରେ ଗର୍ଜିଛନ୍ତି ପଶ୍ଚିମବଙ୍ଗ ଜନତା। ମମତା ବୁଝିଲେନି, ମୋହନ କଥା ହେଲେ। ଦୁର୍ଗାପୁର ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ବାପାଙ୍କ ସହ କଥା ହୋଇ ଝିଅର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଦୋଷୀକୁ ତୁରନ୍ତ ଦଣ୍ଡ ପାଇଁ ଦେଲେ ପ୍ରତିଶ୍ରୁତି। ଦୁର୍ଗାପୁର ଘଟଣାକୁ ଗୁରୁତ୍ୱ ଦେଉନି ମମତା ସରକାର। ପୀଡ଼ିତାଙ୍କୁ ଭେଟିବା ପରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ଓଟିଭିକୁ ସୂଚନା। ଯେମିତି ଚିକିତ୍ସା ଯୋଗାଇବା କଥା ସେମିତି ଯୋଗାଯାଉନି। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନେବାକୁ ଦାବି। ସେପଟେ ରାଜ୍ୟ ବିଜେପି ସଭାପତି ପୀଡ଼ିତା ପରିବାର ସହ କଥା ହୋଇ ଦେଲେ ଆଶ୍ୱାସନା। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା ଛତିଶଗଡ଼ ପୋଲିସ ମଧ୍ୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ାକଡ଼ି ଯାଞ୍ଚ ସହ ମାଓ ଗତିବିଧି ନଜର ଉପରେ ଫୋକସ୍। 11 ନଭେମ୍ବରରେ ବାଇ ଇଲେକ୍ସନ। ଗାଁକୁ ଘାରିଛି ବାଘ ଆତଙ୍କ। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ସପ୍ତାହେ ହେବ ବାଘ ଭୟ। ମହାବିରୋଡ ରେଞ୍ଜର ଏକାଧିକ ଗାଁରେ ଗାଈଗୋରୁକୁ ମାରିବା ପରେ ବଢ଼ିଲା ଚିନ୍ତା। ଡ୍ରୋନ୍ ଓ ଟ୍ରାପ୍ କ୍ୟାମେରା ଲଗାଇ ଖୋଜୁଛି ବନ ବିଭାଗ।